ରଜ ସରିଲା, ସୁନାପ୍ରେମୀକୁ ମିଳିଲା ଖୁସି ଖବର। ବିଶ୍ୱ ରାଜନୀତିର ପ୍ରଭାବରେ ବଦଳି ଯାଉଛି ସୁନା ଓ ରୂପା ବଜାର। ବିନିଯୋଗକାରୀଙ୍କ ନଜର ଏବେ ସୁନା ଓ ରୂପାର ଆଗାମୀ ଦର ଉପରେ। ସୁନା ଓ ରୂପା ବଜାରରେ ଏବେ ଦେଖିବାକୁ ମିଳୁଛି ବଡ଼ ଅସ୍ଥିରତା। ଗୋଟିଏ ପଟେ ଦର ହ୍ରାସ ଖବର ଆସୁଥିବା ବେଳେ ଅନ୍ୟପଟେ ପୁଣି ରେକର୍ଡ ସ୍ତରକୁ ପହଞ୍ଚୁଥିବା ମୂଲ୍ୟ ଲୋକଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ବିବାହ ଋତୁ ଓ ପର୍ବପର୍ବାଣୀ ପୂର୍ବରୁ ସୁନା କିଣିବାକୁ ଯୋଜନା କରୁଥିବା ଲୋକେ ଏବେ ବୁଝିପାରୁନାହାନ୍ତି ଯେ ଏହା କିଣିବାର ଠିକ୍ ସମୟ ନା ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ବଜାର ବିଶ୍ଳେଷକଙ୍କ କହିବା ଅନୁସାରେ, ବିଶ୍ୱ ଅର୍ଥନୀତି, ଡଲାରର ସ୍ଥିତି, ଆନ୍ତର୍ଜାତୀୟ ଚାହିଦା ଏବଂ ଭୂ ରାଜନୈତିକ ପରିସ୍ଥିତି ସୁନା ଓ ରୂପା ଦରକୁ ସିଧାସଳଖ ପ୍ରଭାବିତ କରୁଛି। ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଆଲୋଚନାର ଖବର ଆସିବା ପରେ ଅଶୋଧିତ ତୈଳ ଦରରେ ହ୍ରାସ ଦେଖାଯାଇଛି। କିନ୍ତୁ ସୁନା ବଜାରରେ ଏହାର ପ୍ରଭାବ ସେଭଳି ଦେଖାଯାଇନାହିଁ। ଅର୍ଥନୈତିକ ଅନିଶ୍ଚିତତା ଥିବା ସମୟରେ ଅନେକ ବିନିଯୋଗକାରୀ ସୁନାକୁ ସବୁଠାରୁ ସୁରକ୍ଷିତ ବିନିଯୋଗ ବୋଲି ଭାବିଥାନ୍ତି। ସେଥିପାଇଁ ବିଶ୍ୱ ବଜାରରେ ଅନେକ ପରିବର୍ତ୍ତନ ସତ୍ତ୍ୱେ ସୁନା ଦର ଉଚ୍ଚ ସ୍ତରରେ ରହୁଛି। ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବେ ସୁନା କେବଳ ଗହଣା ନୁହେଁ, ଏକ ବଡ଼ ବିନିଯୋଗର ମାଧ୍ୟମ ପାଲଟି ଯାଇଛି। ଅନେକ ଲୋକ ବ୍ୟାଙ୍କ ଜମା କିମ୍ବା ଅନ୍ୟ ବିନିଯୋଗ ଛାଡ଼ି ସୁନା ଆଡ଼କୁ ଝୁକୁଛନ୍ତି। ଏହି କାରଣରୁ ଚାହିଦା ବଢ଼ିବା ସହ ଦର ମଧ୍ୟ ଉଚ୍ଚ ସ୍ତରରେ ରହୁଛି। ରୂପା ବଜାରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଶିଳ୍ପ କ୍ଷେତ୍ରରେ ରୂପାର ବ୍ୟବହାର ବଢ଼ିବା ସହ ଏହାର ଚାହିଦା ମଧ୍ୟ ବଢ଼ୁଛି। ଫଳରେ ରୂପା ଦର ମଧ୍ୟ ରେକର୍ଡ ସ୍ତରକୁ ଛୁଇଁବାରେ ଲାଗିଛି। ତେବେ ଆଗାମୀ ଦିନରେ ସୁନା ଓ ରୂପା ଦର ଆହୁରି ବଢ଼ିବ ନା ପୁଣି ହ୍ରାସ ପାଇବ, ତାହା ଉପରେ ଏବେ ବଜାର ବିଶେଷଜ୍ଞ ଓ ବିନିଯୋଗକାରୀଙ୍କର ନଜର ରହିଛି। କିନ୍ତୁ ଏତିକି ନିଶ୍ଚିତ ଯେ ସୁନା ଓ ରୂପା ବଜାରରେ ଚାଲିଥିବା ଏହି ବଡ଼ ଉତ୍ଥାନ ପତନ ସାଧାରଣ ଗ୍ରାହକଙ୍କ ପକେଟ ଉପରେ ସିଧା ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।